ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ବସିଛନ୍ତି। ଦେଖନ୍ତୁ, କ'ଣ କରିବା ଆଉ, ଫ୍ରେଣ୍ଡ ମାନେ ଅପେକ୍ଷାରେ ଥିବେ କିଛି କୋଶ୍ଚିନ୍ର ଉତ୍ତର ଦେବା ପାଇଁ, କିନ୍ତୁ ମ୍ୟାଡ଼ାମ ତ ଏପର୍ଯ୍ୟନ୍ତ ଭଲ ହେଉନାହାନ୍ତି। ଆଉ ମୁଁ ଆଉ କ'ଣ କରିବି? ଆଉ ଭିଡ଼ିଓ ଆସୁନାହିଁ। ନା କ'ଣ କହୁଛ?
କଣ କରିବି, ଠିଆ ହେଇପାରୁନି ଆଜି। ଆଉ ଠିଆ ହେଲାକୁ ପାଦଟା ବିନ୍ଧୁଛି। ଠିଆ ହେଇ ହଉନି, ଆଉ ବସିଛି। ଯାହା କହିବ ମୁଁ କହିବି ଆଉ।
ଉଠିବାକୁ ତୁମକୁ ପଡ଼ିବ, ବସିଲେ କେମିତି ହେବ?
ନା।
ଉଠ, ଉଠ, ଉଠ। ଉଠେଇବାକୁ ତୁମକୁ ପଡ଼ିବ ନା ଆଉ, ଖାଲି ବସିଲା। ଉଠ, ଦେଖିବା, ଦେଖିବା, ମ୍ୟାଡ଼ାମ ଟିକେ ଉଠେଇବା। ଓ, ଗୋଡ଼ ଫୋଡ଼ ଫୁଲି ଯାଇଛି ମ୍ୟାଡ଼ାମ। ଆରେ ବାବା, ଏତେ କଷ୍ଟ!
ଭାରି କଷ୍ଟ ହଉଛି ମତେ, ତମେ କଷ୍ଟ ଦଉଛ।
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି। ତାହେଲେ ଗୋଟେ ପ୍ରଶ୍ନ ଉତ୍ତର ଦିଅ। ଫ୍ରେଣ୍ଡ ମାନେ ଅପେକ୍ଷାରେ ଅଛନ୍ତି, ବହୁତ ଦିନ ହେଲା ଭିଡ଼ିଓ ଆସୁନାହିଁ କାହିଁକି? ଭାଉଜଙ୍କର କ'ଣ ହେଇଛି? ଭାଉଜଙ୍କ ଦେହ ଖରାପ ହେଇଛି। ଆଉ ଗୋଟେ ପ୍ରଶ୍ନ, ଛୋଟ ପ୍ରଶ୍ନ, ପିଲାଙ୍କ ବିଷୟରେ କହିପାରିବ?
ପଚାର। ଦେଖିବା।
କହିଲେ ଦେଖି, ଏମିତି କ'ଣ ପିଲା ଖାଇବାକୁ ଭଲ ପାଆନ୍ତି କିନ୍ତୁ ତାକୁ ପସନ୍ଦ କରନ୍ତିନି? ମାଡ଼ାମ, ଖାଇବାକୁ ଭଲ ପାଆନ୍ତି ମାନେ ପିଲାମାନେ, କିନ୍ତୁ ତାକୁ ପସନ୍ଦ କରନ୍ତିନି, ଏମିତି କ'ଣ ସେ ଜିନିଷ? ଦେଖିବା ମ୍ୟାଡ଼ାମ କ'ଣ କହୁଛନ୍ତି।
ଛତୁଆ। ଛତୁଆ।
ଖାଇବାକୁ ଭଲ ପାଆନ୍ତି କିନ୍ତୁ
ଖାଇବାକୁ ଭଲ ପାଆନ୍ତି ତ ପସନ୍ଦ କଣ କରିବେ? ଖାଇବାକୁ ମାନେ ପସନ୍ଦ କଣ କରିବେ?
ମ୍ୟାଡ଼ାମ, ଭଲ ପିଲାମାନେ ଭଲ ଜିନିଷ ଖାଇବାକୁ ଭଲ ପାଆନ୍ତି କିନ୍ତୁ ପସନ୍ଦ କରନ୍ତି।
ସେଇଟା
ମାଡ଼ ଗାଳିକୁ ପସନ୍ଦ କରନ୍ତି ପିଲାମାନେ। ଏଁ? ପିଲାମାନେ ମାଡ଼ ଗାଳିକି ପସନ୍ଦ କରନ୍ତି, ଏଁ?
ତମେ ମୋ ମୁଣ୍ଡରେ ଆଉ ପଶୁନେଇ, କାହିଁକିନା ମୋ ଦେହ ଖରାପ, ଆଉ ମୁଣ୍ଡରେ ପଶୁନେଇ।
ଖାଇବାକୁ ଭଲ ପାଆନ୍ତି କିନ୍ତୁ ମାଡ଼ ଗାଳିକି ପସନ୍ଦ କରନ୍ତି। ଯାହା ମ୍ୟାଡ଼ାମଙ୍କର ମୁଣ୍ଡ ଟିକେ କମଜୋରି ହେଇଯାଇଛି ନା, ସେଥିପାଇଁ କହିପାରୁନାହାନ୍ତି। ଠିଆଣେ ବସିଗଲେ ଆଉ ହବନି, ଆଉ ହବନି।
ଠିଆ ହେଇପାରୁନି।
ତାହେଲେ ସେକେଣ୍ଡ କୋଶ୍ଚିନ୍ କ'ଣ କହୁଛନ୍ତି ଦେଖାଯାଉ। ମ୍ୟାଡ଼ାମ ପ୍ରଥମ କୋଶ୍ଚିନ୍ ତ କହିପାରିଲେନି, ଦେଖାଯାଉ। Second question start. Video ଟିକେ ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ନୂଆ ଆସିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ପଠେଇ ସେୟାର କରିବେ।
ମୁଁ ତମ ଖୁସି ପାଇଁ ମୁଁ ଗୋଟେ କଷ୍ଟ ହଉ ପଛେ, ମୁଁ ତଥାପି ତଳକୁ ନେଇକି ଆଇଲି।
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି, ତାହେଲେ ଦେଖିବା।
ଆସିକି ତମ ସାଙ୍ଗରେ ଟିକେ ଫ୍ରେଣ୍ଡ ସାଙ୍ଗରେ କଥା ହେବା ପାଇଁ ଆଇଲି।
ତାହେଲେ ସେକେଣ୍ଡ Question start. ହଁ।
ହଁ।
ମାନଙ୍କର ରେଡ୍ ଲାଇଟ୍ ଚାଲିଛି ଅଗଷ୍ଟ 15 ପାଇଁ। ଦେଖନ୍ତୁ, ପିଲାମାନେ ଯାଉଛନ୍ତି। ଦେଖନ୍ତୁ, ଆଉ କ'ଣ, ପିଲାମାନେ ତ ପୁରା ଲେଫ୍ଟ ରାଇଟ୍ କରୁଛନ୍ତି। ହଁ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଲେଫ୍ଟ ରାଇଟ୍ ତ ଯାହା ଫ୍ରେଣ୍ଡ ମାନେ ଯାଇ ଟିକେ ଦେଖିଦେବେ, ଆଉ ଯାହା ହଉ ଶିଖୁଛନ୍ତି ଅଗଷ୍ଟ 15 ପାଇଁ ପିଲାମାନେ, ନା କ'ଣ? ଦେଖାଯାଉ, ପ୍ରଶ୍ନ, ସେକେଣ୍ଡ ପ୍ରଶ୍ନ ଉତ୍ତର ଦେଇପାରିବ? ତାହେଲେ ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ପଚାରିବା। ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ନାହିଁ। ଏମିତି କେଉଁ ଜିନିଷ ତାହା ଫାଟେ କିନ୍ତୁ ଶବ୍ଦ ହୁଏ, ତାହା କ'ଣ? ଏଇଟା କ'ଣ କହୁଛନ୍ତି ଦେଖିବା ମ୍ୟାଡ଼ାମ୍, ଦେଖିବା। ସର୍ଟ କୋଶ୍ଚିନ୍, କହିପାରୁଛନ୍ତି ନାହିଁ। ତାହା ଫାଟେ କିନ୍ତୁ ଶବ୍ଦ ହୁଏ ନାହିଁ।
ନଡ଼ିଆକୁ ଫଟେଇଲେ ତ ଶବ୍ଦ ହୁଏ।
ହଁ, ନଡ଼ିଆ ତ ଶବ୍ଦ ହବ, ଧାକିନା ଫାଟିବ, ଶବ୍ଦ ହବ।
ମାନେ ଯୋଉ ଜିନିଷ ଭାଙ୍ଗିଗଲେ ବି ଶବ୍ଦ ହୁଏ।
ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି, କହିପାରିବେ କି ନାହିଁ ଦେଖିବା। ମାନେ ଫ୍ରେଣ୍ଡ ମାନେ କମେଣ୍ଟ ଜଣେଇବେ ନା କ'ଣ?
ନା,
କହିପାରିବ, ଭାବି, ଭାବ ଭାବ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଦେଖାଯାଉ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି ଆମେ ଶୁଣିବା। ମ୍ୟାଡ଼ାମ୍ ଠିକ୍ କହିପାରୁଛନ୍ତି କି ନାହିଁ। ଭିଡ଼ିଓ ଟିକେ ମଝିରେ କାଟନ୍ତୁନି, ମଝିରେ କାଟିଲେ ଇଣ୍ଟରେଷ୍ଟ ଆସିବନି କୌଣସି ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ, ନା କ'ଣ କହୁଛ? ଏମିତି କ'ଣ ତା ଫାଟେ କିନ୍ତୁ ଶବ୍ଦ ହୁଏ ନାହିଁ?
କ୍ଷୀର ବା।
କ୍ଷୀର କ'ଣ ହବ?
କ୍ଷୀର।
କ୍ଷୀର କାହିଁ ଫାଟିବ? କେମିତି ଫାଟିବ?
ଶୁଣ, କ୍ଷୀର ଯୋଉ ଆଣିବ, ଯୋଉ ଫାଟିଗଲେ ସେ ଶବ୍ଦ ହୁଏ କି?
ହୁଁ ହୁଁ ହୁଁ
କ୍ଷୀରଟା ଫାଟିଲା, ଆମେ କହନ୍ତି ଛିଣ୍ଡିଗଲା। ଛିଣ୍ଡିଗଲା ମାନେ କ'ଣ? ସେଟା ଫାଟିଗଲା। ଫାଟିଗଲେ ଛେନାଟା ହେଇଯାଏ, ହେଲେ ଶବ୍ଦ କିଏ ଜାଣିପାରନ୍ତି।
କହିଦେଲେ ନା କ'ଣ? ତାହେଲେ ଭିଡ଼ିଓଟି କେମିତି ଲାଗିଲା? ମ୍ୟାଡ଼ାମ୍ କହୁଛନ୍ତି କ୍ଷୀର, ଏଇଟା ରାଇଟ୍ ଆନ୍ସର୍ କି ନାହିଁ, ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆମେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.
ନମସ୍କାର।
ନମସ୍କାର।